ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୋଳାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଧୀରପୁର ଖେଲକୁଦ ପଡ଼ିଆ ଠାନେ ଓଡ଼ିଶା ସରକାରର ବାଟକଢ଼ା ଅନୁସାରେ ପୁରୁଷ ହକି ବିଶ୍ୱକପ୍ ଓଡ଼ିଶା ଲାଗି ରେମତା ପଞ୍ଚାୟତ ତରଫୁ ପଞ୍ଚାୟତ ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଛି। ଆଗଲପୁର ପେକ୍ସ ମଙ୍ଗୁଆଲ ବୀରସେନ ସାହୁ ଯୋଗ ଦେଇକରି ବାହାରି ବିଜେ କରିଥିବାର ବେଲକେ ମୁଖିଆ କୁନୁଆ ଭାବେ ବରଗଡ଼ ଜେଡ଼ପି ମଙ୍ଗୁଆଲ ମାନିନୀ ଭୋଇ, ସମ୍ମାନିତ କୁନୁଆ ଭାବେ ବିଡ଼ିଓ ପ୍ରସନ୍ନ କୁମାର ପାଣ୍ଡେ, ସରପଞ୍ଚ ବିନୟ ଗଡ଼ତିଆ, ସମିତି ସଭ୍ୟା ପ୍ରତିନିଧି ଦିବ୍ୟକିଶୋର ବେହେରା, ବିଜେଡି ନେତା ଅକ୍ଷୟ ଗଡ଼ତିଆ, ବିଜେଡି ଚାଷୀ ନେତା ତରଣୀସେନ ଦେବତା ଯୋଗ ଦେଇ କରି ଖେଲକୁଦରେ ଥିବାର ମିତ ମହାସାତ ଉପରେ କହିଛନ୍। ସୁଧୀର ଗଡ଼ତିଆ ସଭାକାର୍ଯ୍ୟ ସଂଯୋଜନା କରିଥିବାର ବେଲକେ ଧାରା ବିବରଣୀ ଅତି ଉତ୍ତମ ଭାବେ କହିଛନ୍। ଖେଲରେ ଚାରିଟା ଦଳ ଭାଗ ନେଇଥିଲେ। ଫାଇନାଲକେ କାଇଁସିର ଆରୁ କନବାର ଭିତରେ ଘମାଘୋଟ ଲଢ଼େଇ ହେଇକରି କାଇଁସିର ଦଳ ଚମ୍ପିଆନ ହେଇଛି।
ବିଡ଼ିଓ ପାଣ୍ଡେ ସାର୍ ମହୋଦୟ, ଉପସ୍ଥିତ ସରପଞ୍ଚ ସମିତି ତଥା ଆମର ଉପସ୍ଥିତ ଥିବା ଆମର ବୀରସେନ ସାହୁ ମହୋଦୟ, ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ଗୁରୁଜନ ବୃନ୍ଦ, ଉପସ୍ଥିତ ଥିବା ସମସ୍ତ ଖେଳାଳି ଭାଇମାନେ, ସମସ୍ତ ଯୁବ ଭାଇମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ମୋ ଶୁଭେଚ୍ଛା। ଆଉ ନିଶ୍ଚିତ ଭାବେ ଆମେମାନେ ତ ସମସ୍ତେ ଜାଣୁଛୁ ଯେ ଏହାନକା ଯେନ୍ ପ୍ରକାର ଆମର ପଞ୍ଚାୟତ ସ୍ତରୀୟ ସବୁ ଜାଗାରେ ଆମର ପ୍ରତିଯୋଗିତା ମାନେ ହେଉଛି। ଆଉ ଏଇଟା କେମିତି ଲାଗି ହେଇପାରୁଛି, ଯେନ୍ଟାକି ଆମର ଓଡ଼ିଶା ସରକାରଙ୍କ ତାଙ୍କର ପ୍ରୋତ୍ସାହନରେ ଆଜି ଆମର ସମସ୍ତ ପଞ୍ଚାୟତ ସ୍ତରରେ ପ୍ରତିଯୋଗିତା ମାନେ ହେଉଛି। ଆଉ ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହକି ଖେଲକି ଆମର ଯେନ୍ଟା ସ୍ପନ୍ସର କରୁଛନ୍, ଯେନ୍ଟାକି କିଛି ଦିନ ତଲେ ଆମର ସୁନ୍ଦରଗଡ଼ ରାଉରକେଲାରେ କିନ୍ତୁ ଆମର ଭୁବନେଶ୍ୱର ହେଇପାରବା। ତ ସେ ହିସାବରେ ସେ ଆଜି ସମସ୍ତ ପଞ୍ଚାୟତ ସ୍ତରରେ ଯେନ୍ ଜାଗାରେ ଯେନ୍ ବି ତାମାନେ ଖେଲ ମାନେ ହଉଛେ, ସେଇ ଜାଗାକେ ନେଇକିରି ଆଜି ସବୁ ଜାଗାରେ ଆମର ପଞ୍ଚାୟତ ସ୍ତରୀୟ ପ୍ରତିଯୋଗିତା ମାନେ ହଉଛେ, ଯେନ୍ଟାକି ଆମର ଲାଗି ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର କଥା। ଆଉ ନିଶ୍ଚିତ ଭାବେ ଆଜି ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ସେ ସବୁ ଜାଗାରେ ପ୍ରୋତ୍ସାହନ ସମସ୍ତଙ୍କୁ ଜନସାଧାରଣଙ୍କୁ ଦଉଛନ୍। ତା ସାଙ୍ଗେ ସାଙ୍ଗେ ଆଜି ଆମର ଯୁବକ ପିଢ଼ି ହଉ, ମହିଳା ହଉନ୍, ଆମର ଯୁବପିଢ଼ି ମାନେ ସମସ୍ତଙ୍କ ଖେଳ ପ୍ରତି କେନ୍ତା ଉତ୍ସାହ ହେବା, ସେଥିଲାଗି ସେ ମଧ୍ୟ ଖେଳ ପ୍ରତି ବହୁତ ପ୍ରୋତ୍ସାହନ ଦଉଛନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଆମର ମଣିଷ ଜୀବନରେ ନିଶ୍ଚିତ ଭାବେ ଆମର ତ ହାର ଜିତ ଲାଗି ରହିଥିସି। ତ ଆମେ କେନ୍ସି ବି ଆମର ଦଳ ଯଦି ହାରିଗଲେ ଆମକୁ କିଛି ମନ ଖରାପ କରବାର ନାଇଁନ। ଆଉ ନିଶ୍ଚିତ ଭାବେ ଆମେ ଖାଲି କେନ୍ତା କରି ସେଠି ଭଲସେ ଆମେ ଭଲ ଖେଳି ପାରମା, ସେଥିପାଇଁ ସ୍କୋପ୍ ମାନେ ଆମର ଫୋକସ୍ କରିବା କଥା। ଆଉ ଜୀବନରେ ଯେନ୍ ହାର ଜିତ ଲାଗ୍ସି, ଯେଟା ଆମର ରାଜନୀତି କ୍ଷେତ୍ରରେ ହଉ କି ସବୁ କ୍ଷେତ୍ରରେ ଆମର ହାର ଜିତ ଲାଗି ରହିଥିସି, ଆମେ ସେଥିରେ କେନ୍ତା କି ପାର୍ଟିସିପେଟ୍ କର୍ମା, ସେଟା ଆମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ସେ। ତ ନିଶ୍ଚିତ ଭାବେ ଯେନ୍ ବି ଆମର ଭାଇମାନେ ବିଜୟ ହେଇଛନ୍, ତାଙ୍କୁ ଆମ ସମସ୍ତଙ୍କ ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍। ଏବଂ ଯେନ୍ ଭାଇମାନେ ଯଦି ନାଇଁ ହେଇପାରି, କେତେବେଳେ ମନ ଖରାପ କରବାର ନାଇଁନ। ନେକ୍ସଟ ଆମର ଯେନ୍ ଜାଗାରେ ବି ଆମର କମ୍ପିଟିସନ୍ ହେବା, ସେ ଜାଗାରେ ଆମେ କେନ୍ତା ଭଲସେ ଆମର ବେଷ୍ଟ ଦେଇପାରମା, ସେଥିଲାଗି ସମସ୍ତଙ୍କୁ ମୁଇଁ ବହୁତ ବେଷ୍ଟ ୱିଶେସ୍ ଦେମି। ଏବଂ ଆପଣମାନେ ସମସ୍ତେ ମୋତେ ଏଇ ପ୍ରତିଯୋଗିତାରେ ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ମୋ ବକ୍ତବ୍ୟ ରଖୁଛି। ନମସ୍କାର।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।